ସାଙ୍ଗମାନେ, good morning to all of you. Welcome to my new vlog, Prinklina vlog. ତ ମ୍ୟାଡ଼ାମ୍ ଆମର ଏଇଠି, ମୋର କି ସୌଭାଗ୍ୟ, ଆଜି ଟାଇମ୍ ମାତ୍ର ହେଇଛି 9ଟା 15 କି 20। ମ୍ୟାଡ଼ାମ୍ ଆମର ସକାଳେ ସକାଳେ ଉଠି ଚାହା ବସେଇ ସାରିଲେଣି, ତାପରେ ଏଠି ଚିକେନ୍ ଧୋଉଛନ୍ତି। ଆଉ ଆଜି ଚିକେନଟା ଆପଣ ରୋଷେଇ କରିବେ ବୋଧେ?
ଦବ ନା କରିତେ?
ନିଶ୍ଚୟ, ମୁଁ ଛିଡ଼ା ହେମି ତ କରିବୁ, କ'ଣ ଅଛି ସେଥିରେ? ତ ମୋର କି ସୌଭାଗ୍ୟ, ଆଉ ଗୋଟେ ବଢ଼ିଆ ଜିନିଷ ଆଣିବାକୁ ଯାଇଛନ୍ତି ଡାଡି। ଆସିଲା ପରେ ଆମର ବ୍ରେକଫାଷ୍ଟ ହବ ବାଲେଶ୍ୱରିଆ ଏଜ୍ ୟୁଜୁଆଲ୍ ମୁଢ଼ି। ଗୋଟେ ଭଲ ଜିନିଷ ଆସୁଛି, ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତାର ରୋଷେଇଟା ବି ଆମର ଏଲିନା ମ୍ୟାଡ଼ାମ୍ କରିବେ, ଓରଫ ମାମାଲି। ତ ଆଜି ବି ଏଠି ଗୋଟେ କ'ଣ ଖାଇବା ଅଛି ବୋଧେ, ଏଠି ପୁରା ଧଡ଼ଧାଡ଼ ଖଡ଼ଖାଡ଼ ଚାଲିଛି।
ଦେଖି ଦେଖିନି ଲୋଭ ପଡୁଛି, ଏବେ ଯେ ଖାଇଟା ଆସିଲା ପେଟ।
ନା, ଏଠି ତାଙ୍କ ଖାଇବା ଦେଖା ହଉନି। ମୁଁ ଭାବୁଛି ଏ ହୋଟେଲ ବାଲା ସାଙ୍ଗରେ ଗୋଟେ କନେକ୍ସନ କରିଦେବା।
ଟାଇ ଅପ୍ କରିବା। ଟାଇ ଅପ୍ କରିବା।
ଯେଦିନ ଯାହା ରୋଷେଇ ହେଉଛି ଟିକେ ଆମକୁ ଏପଟେ। ଅବଶ୍ୟ ଏ ଜିନିଷ ରେଗୁଲାର ଖାଇଲେ ଇଚ୍ଛା ହବନି ଖାଇବାକୁ, କିନ୍ତୁ ଟିକେ ଏଇ ଯୋଉ ତନ୍ଦୁରୀ ଫନ୍ଦୁରୀ ବାସ୍ନା ଗୁଡ଼ା ଆସିଲା ବେଳକୁ ଆଉ ଲୋଭ ସମ୍ଭାଳି ହଉନି। ମସଲା ତ ଖାଇ ହବନି, ବାହାଘରିଆ ହଉ କି ଯାହା ବି ହଉ କର୍ମକାର୍ଯ୍ୟ ଜିନିଷ। ତ ସକାଳେ ସକାଳେ ଆମେ ଏଠି ଟିକେ ଚାହା ବିସ୍କୁଟ ଖାଇଦେବା, ଭୋକ ପ୍ରବଳ ଲାଗିଲାଣି।
ଚାହା।
ନା, କାଲି ଯେ ବିସ୍କୁଟଟା ଆଣିଥିନି ସେଇଟା ଖାଇବୁନି?
ହୁଁ।
ତୁ ଖାଇବୁ ଆଣିଲି ମିଠା, ନହେଲେ ମମିଙ୍କୁ ଦେଇଦେବି। ନ ଖାଇବି ସତ ମମି ଦେଇଦେବି, ଗାଡ଼ି ଯିବେ ଦେଇଦେବି। ତ ଏଇଆ ହେଉଛି କଥା। ଆଜିକା ବ୍ଲଗ୍ରେ ବାହାରକୁ ଯିବାର ଗୋଟେ ପ୍ଲାନ୍ ଅଛି, ଯଦି ଗଲେ ତ ତାହେଲେ ଆପଣମାନେ ଏ ବ୍ଲଗ୍ ଜରିଆରେ ଗୋଟେ ନୂଆ ଜାଗା ଦେଖିବାକୁ ପାଇବେ। ଯଦି ନ ଗଲେ ତ ନାହିଁ, ଏଜ୍ ୟୁଜୁଆଲ୍ ଘରେ କ'ଣ ସବୁ କରିବା। ଆଉ ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ସେୟାର କରନ୍ତୁ। ଆଉ ଯଦି ମୋର ଭିଡ଼ିଓକୁ ଭଲ ଲାଗୁଛି, ଲାଇକ୍ କରିଦେବେ। ଆଉ ଆସିଗଲା ନାସ୍ତା, ଚାହା ଆଉ ରସ୍କ। ମ୍ୟାଡ଼ାମ୍ ପିଇ ସାରିକି ବର୍ତ୍ତମାନ ଚିକେନ୍ ଉପରକୁ ଯିବେ।
ଚାହାଟା ମୁଁ ବନେଇଛି, କହ ଏମିତି ହେଇଛି ପିଇ।
ଆଗେ ପିଇ ସାରେ। ଖରା ବାବାଲ କି ଖରା କରୁଛି।
ଟିକେ ମିଠା ହେଇଛି।
ଟିକେ ତ ମିଠା ହବ ଆଉ। ମିଠା ହେଇଛି ଟିକେ। ଓହ, ଏଇ ଯୋଉ ଶୀତକୁ ଚାହା ପିଇ ସାରିଲା ପରେ ଆତ୍ମା ଶାନ୍ତି। ଥଣ୍ଡା ଯେ ମୋତେ ପ୍ରବଳ ହେଇଯାଇଛି, ତଣ୍ଟି ପୁରା ବଥା। ଉଷୁମ ଉଷୁମ ଚାହାଟା ଗଲାବେଳକୁ ତଣ୍ଟି ବାଟେ ତା ଆରାମ ଲାଗୁଛି। ମ୍ୟାଡ଼ାମ୍ ଏବେ ଆମର ଚିକେନ୍ ପାଇଁ ମ୍ୟାରିନେଟ୍ କରୁଛନ୍ତି। ଇନଗ୍ରିଡ଼ିଏଣ୍ଟ ଟିକେ କହିବେ ମ୍ୟାଡ଼ାମ୍?
ହଳଦୀ ହାଫ୍ ଚାମଚ, ଏଟା ହେଲା ଚିକେନ ମସଲା, ଆଉ ଟିକେ ପକେଇବା, ଗୋଟେ ଚାମଚ ଫୁଲ୍। ଲୁଣ ଅଳ୍ପ ପକଉଛି। ଆଉ ଏଟା ହେଲା କାଶ୍ମୀରୀ ଲାଲ ମିର୍ଚି ପ୍ଲସ୍ ଏଟା ତୀଖା ଲାଲ। ଗୋଟେ ହେଲା କଲର୍ ପାଇଁ, ଆଉ ଗୋଟେ ହେଲା ରାଗ ପାଇଁ। ଏଟା ହେଲା ଧଣିଆ ପାଉଡ଼ର। ଧଣିଆ ପାଉଡ଼ରଟା ମୋ ଫେଭରେଟ୍ ପାଉଡ଼ର, ଟିକେ ଅଧିକା ପକେଇଲେ ଭଲ ଲାଗେ। ଆଉ ଏଇଟା ହେଲା ଭଜା ଜିରା ମସଲା। ଆର ବାସ୍ନା ବି ଯେମିତି, ଇଏ ବି ସେମିତି। ଆଉ ଲାଷ୍ଟରେ ହେଉଛି ଲେମ୍ବୁ।
ତାକୁ ଏବେ ଆମେ କ'ଣ କରିବା?
ମ୍ୟାରିନେଟ୍ କରିବା, ମ୍ୟାରିନେଟ୍। ଚିକେନଟା ଟିକେ ଯେତେ ଡ୍ରାଏ ରଖିକି କରିବେ ଭଲ, ତାପରେ ପାଣିଟା ନିଗାଡ଼ିକି ତାକୁ ଧୋଇବେ। ପାଣି ରହିଲେ ଭଲ ଲାଗିବନି।
ଆଚ୍ଛା।
ମୁଁ ଦହି ଦେଇକି କରେ, ଡାଇରେକ୍ଟ ଦହି ସହ ରୋଷେଇ କରିବ, ପାଣି ଦେବନି କିଛି, ଦେଖିବ ବଢ଼ିଆ ଟେଷ୍ଟ ଲାଗିବ।
ମୁଁ ବି ଦହି ଦେଇ କରିଛି ଆଗରୁ। ମୋର ଖାଇବାଟା ଧୁମଧଡ଼ାସ ହୁଏ ଦୀପ୍ତି ଥିଲାବେଳେ। ଦୀପ୍ତି ପଳେଇ ଯାଇଛି ଯେବେଠୁ ଆଉ
ଆଉ ତ ବର୍ଷ ରହିଥାନ୍ତେ, ଆମେ ରହିଥାନ୍ତେ ସାଙ୍ଗରେ ତିନି ଜଣ।
ସେ ତ ଖାଲି ଛାନିଆ ହେଲା ବାହା ହବ ବୋଲି ଆଉ।
ତ ଏଠି ବସିଯାଇଛନ୍ତି ଆମର ଇଲିସି ଶୁଖୁଆ ସହିତ ମୁଢ଼ି।
ଟେଷ୍ଟ ବଢିଆ ହେଇଛି।
ଆହା ହା ହା ହା, ଇଏ କିଏ? Who is she?
ତମ ନାଁ କଣ କହିଲ? ଚୁଇଆ।
ଚୁଇଆ।
ଏଇ ରେ ଚି ଚି, ମୁଁ ଡାକେ ବୋଲି ଚୁଇ ନା।
ଚଲ, 11ଟା ହେଲାଣି, ବ୍ରେକଫାଷ୍ଟ କରିକି ଲଞ୍ଚ କେତେବେଳେ କରିବା? 3ଟା ବେଳେ।
ସେଟାରେ ମଜା ଅଛି।
ଓହୋ, ସଣ୍ଡେ ମାନେ
କଣଟେ
ସଣ୍ଡେ ମାନେ ଫଣ୍ଡେ ନା।
ଜଙ୍ଗଲଟା ଦେଖାଅ।
ଆଡ଼େ କଣ ଚାଲ।
ଏବେ ଆମେ ଖାଇବା ଇଲିଶ ଶୁଖୁଆ ସହିତ ମୁଢ଼ି ୱିଥ୍ ଚୁଇଁ ୱିଥ୍ ମିସ୍ ନାୟକ।
ପ୍ରିୟଙ୍କା।
Yes! ଆଚ୍ଛା ଆଚ୍ଛା, କିଏ ଖାଇବ ମୋ ରାଜା ବାବୁ ଘର
ଆରେ ମୋ ଦେଖାଉଛି ସେ କଲ ଭିତରେ।
ଦେଖାଉଛି।
ହଁ,
ହଁ, କହିଲା ଖାଇଲା ବେଳେ ଭିଡିଓ ବନେଇ ଖାଇବା ତ।
ମୋଷ୍ଟ ହାଇଲାଇଟେଡ ପର୍ସନ।
ହଁ,
ଆରେ ସମସ୍ତେ ତ ମୋର ଭିଡ଼ିଓ କର।
ଆରେ କଣ କରିବା, ତମେ ତ ହେଲ ଆମର ହିରୋଇନ।
ଚାଲ ଖାଇବା ଆମେ, ଚାଲ ଚାଲ।
ଏବେ ଆମର ପୁରା ସେଫ୍ ବେଶରେ ଟିକେ ମ୍ୟାଡ଼ାମ ଲୁକ୍ଟା ଟିକେ ଏପଟକୁ ବୁଲିକି ଅନେଇବେ କି? ଟିକେ ସାଇଡ୍, ଟିକେ ଏପଟକୁ ସାଇଡ୍।
ଗୋଟେ ଟୋପି ଲଗେଇଲେ ହେଇଥାନ୍ତା। ଆଉ
ଇଏ ହେଲା ମ୍ୟାଡ଼ାମଙ୍କର ଆମର
ଗୋଟେ ଟୋପି ଏମିତି ଲଗେଇଦବୁ, ହେଇଯିବ।
ପୁରା Master chef. ବର୍ତ୍ତମାନ ଚିକେନ ପାଇଁ ପ୍ରସ୍ତୁତି ଚାଲିଛି। ପିଆଜ ତେଲରେ ପଡ଼ି ସାରିଲାଣି।
ପିଆଜ ବାରିସ୍ତା।
ବାରିସ୍ତାଟା ହବ। ଆରେ ଚିକେନ ବିରିୟାନୀ ବନେଇ ହୁଅନ୍ତା। ଦୀପ୍ତିକୁ ଡାକିଆ।
ସିଏ ତ ଆଇଲେ ହେଇ ଆସୁନାହାନ୍ତି।
ହଁ, ଶାଶୁ
ସେ ଝିଅ ଖଣ୍ଡ ଏମିତି ଝିଅ ଏଠି ବାହା ହେଲା ପୂର୍ବରୁ ଖାଲି ଆସୁଥିଲେ, ବାହା ହେଲା ପରେ ସେ ଆଉ ଭୁଲିଗଲେ।
ବାହା ହେଲା ପରେ ଶ୍ୱଶୁର ଘରର ଦାୟିତ୍ୱ, ବାପ ଘରର ଦାୟିତ୍ୱ, ବନ୍ଧୁ ବାନ୍ଧବଙ୍କ ଦାୟିତ୍ୱ, କେତେ ପ୍ରକାରର ଦାୟିତ୍ୱ ଅଛି।
ୟେସ୍,
ଏଠି ପୁରା ଜୋରସୋର ଚାଲିଛି, ଜୋରସୋର।
ପିଆଜ କଟା ହଉଛି, ତାଙ୍କର ବି ପିଆଜ କଟା ହଉଛି। ଲୋକଟା କହୁଛି ଚୁଇଁ ଚୁଇଁ ଚୁଇଁ, ଆହୁରି ଗୋଟେ କଢ଼ା କଢ଼େ ପିଆଜ, ତାଙ୍କର ବି ଚିକେନ ମଟନ ହବ ସବୁ। ଆଉ
ହଁ, ଆଜି ବାହାଘରିଆ କି ରିସେପସନ ଥିବ ବୋଧେ। ଆଉ
ଏଇଠି ଟିକେ ସୁରସାରେ ନା ଆମକୁ ଟିକେ ଭଲ ଲାଗେ, ଫାଙ୍କା ହେଇଗଲାକୁ ଭଲ ଲାଗେ।
ଯାହା ହଉ, ତନ୍ଦୁରୀ ବାସ୍ନାଟା ଆଇଲାକୁ ମୁଁ ଆଉ ସମ୍ଭାଳି ପାରୁନି।
ତନ୍ଦୁରୀ ମୁଁ ବନେଇଦେବି, ଖାଇବୁ ତନ୍ଦୁରୀ ରୁଟି।
ତନ୍ଦୁରୀ ହଁ, ଏଇଟାରେ ବନେଇ ହବ ତ।
ହଟକେସ୍ ଇଏ ସରି,
ବ୍ଲଗରେ ଗୀତ ଗାଉଛନ୍ତି
ତୁ ତୁ ଦେ, ତୁ ତୁ ଦିଅ,
ଗୀତ ଗାଉଛେ ନା ଆମେ।
ନା?
ତୁ ତୁ ଦେ, ତୁ
ଟୁ ଟୁ ଟୁ, ତାକୁ ଟୁ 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 ଦରକାର।
ହଉ, ମ୍ୟାଡ଼ାମ ଆମର ଏବେ ଆଜି ପୁରା ସେଫ୍ ବେଶରେ ରୋଷେଇ କରୁଛନ୍ତି।
ଚିକେନ ଆମର ପୁରା ଅନ୍ the we.
ଚିକେନ କଷା ହବା ଉପରେ ଖାଲି ଟିକେ ଏବେ କଷାଟା ବାହାରିଲେ ଖିଆ ହବ। ହେଲାନି ନା?
ଆଉ ଟେଷ୍ଟି ଟେଷ୍ଟି ବି ହବ ଲାଗୁଛି। କଲରଟା ଆଜି ପୁରା ବଢିଆ ଆସିଛି ପୁରା। ହେଇଗଲାଣି ମତେ ଲାଗୁଛି, କାରଣ ଆମେ ବେଶୀ ଆଣିଥାନ୍ତା ଟିକେ ଟାଇମ୍ ଲାଗିଥାନ୍ତା।
ହୁଁ,
ମୁଁ ଭାବୁଛି ଏବେ ଆମେ ଆଉ ଟିକେ ହାଇ ଫ୍ଲେମ୍ ଦେଇକି।
ନା, ହାଇ ଫ୍ଲେମ୍ ଦିଏ ନା, ସିଝିବ ନା। ଟିକେ ମାରୁନୁ ଖୁସୁଣି, ସିଝିଛି ନା?
ସିଝି ଯାଇଛି। ଆଳୁ ଗୁଡାକ ସିଝି ସାରିଲାଣି ଭାଇ ପୁରା ହେଇ।
ଛାଡ଼ିଦେ।
ଏଗୁଡାକ ସିଝି ଯାଇଛି।
ଚିକେନ ପୁରା ରେଡି, ଖାଲି ଧଣିଆ ପତ୍ର ଗାର୍ନିସିଂ ହବ।
କୋଉଠି କୋଉଠି କୋଉଠି?
ତ ମ୍ୟାଡ଼ାମ ରୋଷେଇଆ ଆଜି କ'ଣ କରିଛନ୍ତି ଖାଇସାରିଲା ପରେ ଅନେଷ୍ଟ
ଆଜି ଆମର ଇଏ ହବ କଦଳୀ ପତ୍ରରେ ଖାଇବା।
ଅଥେଣ୍ଟିକ୍ ଖାଇବା ହବ ଆଜି।
କଦଳୀ ପତ୍ରଟା ମୁଁ ପୁରା ତଳୁ ଯାଇକି ପାଚେରୀ ଡେଇଁକି ଆଣିନି, ମୁଁ ପୁରା କଦଳୀ ପତ୍ର କାଟି କୁଟାକି ଆଣିଛି, କାରଣ ଚିକେନଟା ଆଇଁଷ ଗୁଡାକ ଖାଇଲେ।
ଆଉ ଆକୁ ଦେଖ, ଇଏ ଆକ୍ସନ କରୁଛି, ଆକ୍ସନ କୁଇନ୍, ଡ୍ରାମା କୁଇନ୍।
ସେ ଆମର ଡ୍ରାମା କୁଇନ୍, ଛୋଟା ପ୍ୟାକେଟ ବଡ ଧମାକା। ହଁ ନା ଚୁଇଁ? ହଁ ନା ଗ୍ରେସି ନା ଗିରବାଣୀ?
ଚୁଇନା ଗ୍ରେସି ନା ପାୟଲ ନା ଝୁମୁରି?
ଝୁମୁରି।
ଚୁଇଁ, ତାକୁ ଚୁଇଁ ନା ନାଁଟା।
ଚୁଇଁ ଦେଖ, ତାକୁ ମୁଁ ନାଁଟା ଦେଇଛି ଚୁଇଁ ପସନ୍ଦ।
ତ ଏବେ ଆମର ରେଡି ହେଇଗଲା ଅଥେଣ୍ଟିକ୍ ଚିକେନ ଥାଲି। ଇଏ ଆମର ବସିଛନ୍ତି ସ୍ପେଶାଲ ଗେଷ୍ଟ ଗିରବାଣୀ ମହାପାତ୍ର।
ଗିରବାଣୀ ମହାପାତ୍ର
ଇଏ ହେଲେ
ଅରଫ ଚୁଇଁ ଅରଫ ମୁଁ ମାମାଲି।
ଆମର କୁକ୍, ଆଜିକାର କୁକ୍। ତ ଟିକେ ଏଇଠି ଦେଖେଇଦବା।
ଏଇଟା ହଉଛି ମୋ ଥାଳି।
ସମସ୍ତଙ୍କ ଥାଳି ସେମ୍।
ଆଜି କଦଳୀ ପତ୍ରରେ ଆମେ ଖାଉଛେ।
କଦଳୀ ପତ୍ର ଖାଇବାର ଟେଷ୍ଟ ଅଲଗା। ଆଉ
ତ ଖାଇକି କହ ତରକାରୀଟା ଟେଷ୍ଟ କେମିତି ହେଇଛି।
ତରକାରୀ ପୁରା ଜବରଦସ୍ତ।
ମୁଁ କିନ୍ତୁ କନଷ୍ଟାଣ୍ଟ ରାନ୍ଧିଛି ଆଜି।
ଗୁଡ୍।
ମତେ ବି ଆଜି ମୋ ହାତ ରନ୍ଧା ଭଲ ଲାଗୁଛି। ଆମେ ଗୋଟେ
ତ let's enjoy our chicken thali.
ଦେଶୀ ଚିକେନ ମିଲ୍ ଖାଅ।
Please ଆପଣଙ୍କ ମୁହଁରୁ ପଦେ, ଚିଫ୍ ଗେଷ୍ଟ ଆମର ସାନ ଦିଦି ରାନ୍ଧିଛନ୍ତି, କେମିତି ଲାଗୁଛି?
ତମକୁ କେମିତି ଲାଗୁଛି? କେମିତି ଲାଗୁଛି? ମୁଁ ଛୋଟ ଦିଦି ନା ସାନ ନାନୀ?
ସାନ ନାହିଁ।
ସାନ ନାନୀ କେମିତି ରାନ୍ଧିଛନ୍ତି ଟିକେ ରିଭ୍ୟୁ ଦେଲ। ଗୁଡ୍, ଭଲ ନା?
ଭଲ ଲାଗୁଛି କି ନାହିଁ? ଆକ୍ଚୁଆଲି ସକାଳେ ମୁଁ ଶୁଖୁଆଟା କରିଥିଲି, ଇଲିଶ ଶୁଖୁଆ। ମୋର ଲକ୍ଷ୍ୟ ନାହିଁ, ମୁଁ ଟିକେ ଲୁଣ ପକେଇ ଦେଇଛି, ଟିକେ ଜଷ୍ଟ ଟିକେ ହାଲକା ଲୁଣିଆ ହେଇଥିଲା।
ଖଟା କହୁଛନ୍ତି ଏବେ ଭଲ ଲାଗୁଛି କି ନାହିଁ? ଏଇଟା ଯୋଉ ପାଗଟା ହବ, ଲେମ୍ବୁ, ଲଙ୍କା, ଲୁଣ, ଏଇ ପାଗଟା ତ ମୋର ଦରକାର।
ହଉ, ଖାଇଯା। ମତେ ଟିକେ ଲୁଣ ଦେ, ପକା ଏଇଠି।
ଖାଇଯା ମାମା, ଖାଅ।
ଗୋଳେଇ ଦେଇଛି ପରା।
ଗୋଟେ ବଡ ଝିଅଟେ ନାଁଟେ କଣଟା ଏଇ ଯୋଉ ଭେଣ୍ଡ ଯାଇ ନାହିଁ କି ନା, ତା ନାଁ ଆଇସା।
ତମ ଭେନରେ ଯାଏ?
ହଁ, ଆଇସା।
ହଁ, ଆଇସା, ଆଇସା।
ହୁଁ, ଦେଇକି କଣ ହେଲା ସେଇଠୁ?
ସେଇଠୁ କଣ ହେଲା, ଆଇସା ଗୋଟେ ଭଲ ଛୁଆଟେ।
ଆଚ୍ଛା।
ଗିରବାଣୀ ବି ଗୋଟେ ଭଲ ଝିଅଟେ, ଏକା ଏକା ନିଜେ ନିଜେ ଖାଇଦିଅନ୍ତି।
କିନ୍ତୁ ଟିକେ ଗେମ୍ର ଖେଳିଲାନି, ବାପା ରାଗିଲେ ସାଙ୍ଗ।
ବାପା।
ତମ ବାପା ରାଗିଲେନି ନା?
ସ୍କୁଲରେ ଯୋଉ ଗେମ୍ କମ୍ପିଟିସନ ହଉଥିଲା।
ମ୍ୟାମ୍ କି ଗଲା?
ମାମା କହୁଥିଲେ।
କଣ କହିଲେ?
କହିଲେ ତମେ
ସବୁ ଖେଳରେ ଜିତିଥିଲା, ଲାଷ୍ଟକୁ ଯେହେତୁ ତା ସାଙ୍ଗ ଖେଳିଲାନି, ସେ ନେଇକି ସବୁ ଚୁପଚାପ ହାରିଗଲା ଚାରିଟା ଯାକ। ଆଉ ଜିତିଥିଲା ପ୍ରାଇଜ ଆଣିଥାନ୍ତା।
ତ ସାଙ୍ଗମାନେ, ଚିକେନ ଭାତ ଖାଇକି ଆମେ ଶୋଇପଡ଼ିଥିଲୁ। ଶୋଇକି ଉଠିଲା ପରେ ଯୋଉ ଶୀତ ଯୋଉ ରେଟ୍ରେ ପକେଇଛି, ବ୍ଲାଙ୍କେଟ୍ ଭିତରୁ ବାହାରିବାକୁ ଇଚ୍ଛା ହଉନି। ତେଣୁ ଆମେ ଆଉ ଆଜିକାର ପ୍ରୋଗ୍ରାମ କୁଆଡ଼େ ନ ଯାଇ କ୍ୟାନସଲ୍ କରିକି ଚାହା ଫାହା ଟିକେ ପିଇ ଦେଇକି, ଚିକେନ କିଛି ଥିଲା ରାତିରେ, ରୁଟି ଚିକେନ ଟିକେ ଖାଇଦେଲୁ। ଡାଡି ଘରୁ ଆଣିଥିଲେ ମାଛ, ମୋର ଫେଭରାଇଟ୍, ଖଟା ଦେଇକି ମମି ଟିକେ ମାଛ ଚଟଚଟା କରିଥିଲେ, ଦେଇଥିଲେ, ତାକୁ ବି ଟିକେ ଖାଇଦେଲୁ। ଖାଇସାରିଲା ପରେ ଏବେ ସିଧା ପଳେଇ ଆସିଲୁ ଶୋଇବାକୁ। କିନ୍ତୁ ମୋର ତା ଭିତରେ ଗୋଟେ ନାଇକାର ପାର୍ସଲ ଆସିଥିଲା। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମୁଁ ଆଣିଥିଲି। ତାର ଅନବକ୍ସିଂ କରିକି ସବୁ ଏମିତି ପକେଇଛି, ଦେଖେଇ ଦେଉଛି। ଫାର୍ଷ୍ଟ ମୁଁ ସବୁବେଳେ ୟୁଜ୍ କରେ ପ୍ଲମ୍ର rice water and niacinamide moisturizer gel କ୍ରିମ୍ଟା, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଏଇଟା ମାନେ ହେଇଗଲାଣି ବର୍ଷେ କି ଦେଢ଼ ବର୍ଷ ପାଖାପାଖି ହେଇଗଲାଣି, ମୁଁ ଏଇଟା କଣ୍ଟିନ୍ୟୁ ୟୁଜ୍ କରୁଛି ଆଉ ଏହାର ବହୁତ ଭଲ ରେଜଲ୍ଟ ବି। ଏଇଟା କୌଣସି ପ୍ରମୋସନ୍ ଭିଡ଼ିଓ ନୁହଁ, ମୋ ନାଇକା ପରଚେଜ୍ ମୁଁ ଦେଖାଉଛି। ତାପରେ ଶୀତ ଦିନ ପାଇଁ ମୋତେ ଜଣେ ସଜେଷ୍ଟ କରିଥିଲେ ପ୍ଲମ୍ର ଏଇ ଯେଉଁ ଭିଟାମିନ୍ ସି ସିରମ୍ଟା ଲଗେଇବା ପାଇଁ ଏମିତି। ତ ଏଇଟା ମୋତେ ଜଣେ ସଜେଷ୍ଟ କରିଥିଲେ, ଶୀତ ଦିନ ପାଇଁ ଭିଟାମିନ୍ ସି ସିରମ୍ଟା ଭଲ। ମୁଁ ଏମିତିରେ ନର୍ମାଲି ଯେଉଁ ରାଇସ୍ ୱାଟର ନିଆସିନାମାଇଡ୍ ସିରମ୍ ହିଁ ୟୁଜ୍ କରେ, because ମୋର ଏଇ କିଛି ଦିନ ହେବ ବହୁତ ଗୁଡ଼ା ପିମ୍ପଲ୍ସ ବାହାରିକି ସବୁ ସ୍ପଟ୍ ହେଇଗଲାଣି। ଆଉ ଗୋଟେ ଏଇଟା ମୋର ଅଲ୍ ଟାଇମ୍ ଫେଭରାଇଟ୍। ଏଇଟା ବହୁତ ଦିନ ହେଲାଣି ସରିଯାଇଥିଲା। ଏବେ ତ କିଛି ପାର୍ଟି ଫଙ୍କସନ୍ କିଛି ନାହିଁ, କିନ୍ତୁ ଫିର୍ ବି ଆଗକୁ ଆସୁଛି, ଏବେ ବାହାଘର ସିଜିନ୍ ତ ଚାଲିଛି, ତ ସେଥିପାଇଁ ଫେସେସ୍ କାନାଡ଼ାର ମେକଅପ୍ ଫିକ୍ସରଟା ମୁଁ ଅର୍ଡ଼ର କରିଥିଲି। ଏଇଟା ବହୁତ ଭଲ ଗୋଟେ ଫିନିସିଂ ଦିଏ, ମୋର ତ ଏଇଟା ଫେଭରାଇଟ୍। ଆଉ ଗୋଟେ ଏଇଟା ହେଉଛି ମେବିଲିନ୍ର ବ୍ରୋ ଆଇବ୍ରୋ। ଏଇଟା ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛି। ମୁଁ ଏହାର ରିଭ୍ୟୁ ବି ଭଲ ଦେଖିଛି ଆଉ ଏଇଟା ତ ନିହାତି ଦରକାର, କାହିଁକିନା ଏଇଟା ତ ମୋର ବହୁତ ପତଲା। ତେଣୁ ୟାକୁ ଲଗେଇ ସାରିଲା ପରେ ମୁଁ ୟାର ରିଭ୍ୟୁ ସେୟାର କରିବି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଡ଼ର କରିଛି ୟାର। ଆଉ ଗୋଟେ ଅର୍ଡ଼ର କରିଥିଲି ନିଭିଆର lip balm, normal lip balm. ଏବେ ଏଇଟା ନୂଆ ପ୍ୟାକେଜିଂରେ ଆସିଛି ନିଭିଆର। ତା ସହିତ ମୋତେ ଗୋଟେ ଫ୍ରି ମିଳିଛି ନାଇକାର ନେଚୁରାଲ୍ସ ରିଠା ଆଣ୍ଡ ସିକାକାଇ ସ୍କାଲ୍ପ ଟନିକ୍। ଏଇଟା ମୋତେ ଫ୍ରି ମିଳିଛି। ୟାର ୟୁଜ୍ କ'ଣ କେମିତି ଦେଖିବା। ଏଇଟା ତ ମୋତେ ଫ୍ରି ମିଳୁଛି। ଫ୍ରି ମିଳିଲେ ଜିନିଷ ଗୁଡ଼ାକ ବହୁତ ମନ ଖୁସି ହେଇଯାଏ ଆକ୍ଚୁଆଲି, ସତରେ। ଆହୁରି ଗୋଟେ ଦୁଇଟା ଜିନିଷ ମୁଁ ଅର୍ଡ଼ର କରିବାକୁ ଭୁଲି ଯାଇଥିଲି, ନେକ୍ସଟ ଟାଇମ୍ ସେଟା ମୁଁ ଅର୍ଡ଼ର କରିଦେବି। ତ ଆଜିକାର ସଣ୍ଡେର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋ ସାନ ଭଉଣୀର ଚିକେନ ରନ୍ଧା ରୋଷେଇଟା, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ କହିବେ। ତ ରହୁଛୁ ଆଜି ପାଇଁ ଏତିକି। ବ୍ଲଗ୍ଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ଏ ଭିଡ଼ିଓରେ ନୂଆ ଥିବେ ପ୍ଲିଜ୍ ବ୍ଲଗ୍ଟାକୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।